ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି, ସମସ୍ତଙ୍କର ଆଶା ଥାଏ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ତେବେ ଚୁଟି କଳା ହେଉ, ଲମ୍ବା ହେଉ ଆଉ ହେଲ୍ଦି ହେଉ, କୌଣସି ପ୍ରୋବ୍ଲେମ୍ ନ ରହୁ। ତେବେ ସେଥିପାଇଁ ମୁଁ ଆଜି ନେଇକି ଆସିଛି କେମିତି ଆପଣ ଆପଣଙ୍କ କେଶକୁ ଏକଦମ ହେଲ୍ଦି କରିପାରିବେ, ଲମ୍ବା କରିପାରିବେ, ଷ୍ଟ୍ରଙ୍ଗ କରିପାରିବେ, ତାର ସିଲ୍କିନେସ୍ ବଢ଼େଇ ପାରିବେ। ତା ସହିତ ଯଦି ଅସମୟରୁ, ଏବେ ତ ପ୍ରାୟ ସମସ୍ତଙ୍କର କେଶ ପାଚି ଯାଉଛି ବା ଚୁଟି ପାଚି ଯାଉଛି, ବହୁତ ଅଳ୍ପ ବୟସରୁ ପାଚି ଯାଉଛି। ସେଇଟା ଆମର ବୟସ ଅନୁସାରେ ନାହିଁ, ଆଜିକାଲି ଯେଉଁ ଆମେ କେମିକାଲ ଯୁକ୍ତ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛୁ, ତା କାରଣରୁ ସେ ଆମ କେଶ ମୂଳକୁ ଡ୍ୟାମେଜ୍ କରିଦେଉଛି, କେଶ ପାଚି ଯାଉଛି, ପାଚିବାରେ ବହୁତ ଶୀଘ୍ର ପାଚି ଯାଉଛି। ତେବେ ସେଥିପାଇଁ ନେଇକି ଆସିଛି ଘରୋଇ ଚିକିତ୍ସା, ଯେଉଁଟାକି ପ୍ରଥମ ଥର ପାଇଁ ୟୁଟ୍ୟୁବରେ, ଆଉ ବହୁତ ସିମ୍ପଲ୍, ବହୁତ ଇଜି, ବହୁତ ଇଫେକ୍ଟିଭ୍। ଆପଣ ନିଜେ ମଧ୍ୟ ୟାକୁ ଟ୍ରାଏ କରନ୍ତୁ, ଆଟଲିଷ୍ଟ ଗୋଟେ ମାସ ପାଇଁ ଟ୍ରାଏ କରନ୍ତୁ, ଆଉ ଆପଣ ୟାର ରେଜଲ୍ଟରେ ନିଶ୍ଚିତ ଭାବରେ ଅବାକ ହେଇଯିବେ। ଦେଖିବେ କେତେ ଭଲ ଭାବରେ ଇଏ କାମ କରୁଛି, ଆପଣଙ୍କ ଧଳା କେଶକୁ ପୁଣି ଥରେ ରିଭର୍ସ କରିବ, କଳା କରିଦେବ, ଯଦି ଆପଣଙ୍କର ବୟସ କମ୍ ଅଛି ନିଶ୍ଚିତ ଭାବରେ। ତେବେ ସେଥିପାଇଁ ଏଠି ଆମକୁ ଦରକାର ଖସା ତେଲ, ଯେଉଁଟା ଆମର କଳା ଖସା, ସେଇ ଖସା ତେଲ ସେଇଟା ବେଶୀ ଭଲ କାମ କରିଥାଏ, କାହିଁକିନା ତାର ଚୋପା ଥାଏ। ଆପଣମାନେ ବି ଜାଣିଥିବେ ଚୋପାରେ ବେଶୀ ଆମର ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ ଥାଏ, ଯେଉଁଟାକି ଆମ ପାଇଁ, ଆମ ଦେହ ପାଇଁ ବହୁତ ଭଲ, ଆମ କେଶ ପାଇଁ ମଧ୍ୟ ବହୁତ ଭଲ। ତେଣୁକରି ଖସା ତେଲ ଦରକାର ଆମକୁ। ତା ସହିତ ଆମକୁ ଦରକାର ଯେଉଁ ଆମର ଜଡ଼ା ତେଲ। ଜଡ଼ା ତେଲ ଟିକେ ମୋଟାଳିଆ ହେଇଥାଏ, କିନ୍ତୁ ବହୁତ ଭଲ କାମ କରେ, ସେ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ହେଲ୍ଦି ବନେଇଥାଏ, ତା ସହିତ କଳା କରିଥାଏ ଆଉ କେଶରେ ଆମର ବା ଚୁଟିରେ ଥିକନେସ୍ ଆଣିଥାଏ। ତେଣୁକରି ଆମକୁ ଦରକାର ସମାନ କ୍ୱାଣ୍ଟିଟିର, ସମାନ ପରିମାଣର ଖସା ତେଲ ଆଉ ଜଡ଼ା ତେଲ, ଆଉ ସେଥିରେ ଆମେ ୟୁଜ୍ କରିବା ଲାଉର ରସ। ତେବେ ଲାଉକୁ ଚୋପା ସହିତ ହିଁ ଜୁସ୍ ବନେଇବେ। ମୁଁ ଏଠି ଚୋପା କାଟି ଦେଇଛି, କିନ୍ତୁ ଆପଣ ଚୋପା ସହିତ ତାକୁ ଏମିତି ଗ୍ରେଟ୍ କରିନେବେ ଆଉ ତାର ରସ ବାହାର କରିକି ଯେତିକି ପରିମାଣରେ ତେଲ ନେଇଥିବେ, ଜଡ଼ା ତେଲ, ଆମର ଖସା ତେଲ, ସେତିକି ପରିମାଣରେ ସେଠି ଯେଉଁ ଆମର ଲାଉ ରସ ମିଶେଇକିନା ତାକୁ 2-3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ, ଯେ ପର୍ଯ୍ୟନ୍ତ ଆମର ତେଲ ଲାଉ ରସ ଭଲ ଭାବରେ ମିଶି ନଯାଇଛି। ତେବେ ଆକୁ ଆପଣ କୁକ୍ ମଧ୍ୟ କରିପାରିବେ, କିନ୍ତୁ କୁକ୍ କଲେ କ'ଣ ହେବ କି, ମାନେ ରାନ୍ଧିଲେ ସେ ଜଡ଼ା ତେଲ ବହୁତ ଥିକ୍ ଟାଇପ୍ର ହେଇଥାଏ, ମୋଟା ହେଇଥାଏ, ତାକୁ ରାନ୍ଧିଦେଲେ ସେ ଆହୁରି ମୋଟା ହେଇଯିବ, କେଶରେ ଲଗେଇବା ଉପଯୋଗୀ ହେବ ନାହିଁ। କିନ୍ତୁ ଯଦି ସନ୍ ସ୍କ୍ରିନ୍ ମାନେ ଯଦି ଖରାରେ ଶୁଖେଇବେ, ସେ ନିଶ୍ଚିତ ଭାବରେ ଖରାର ଭିଟାମିନ୍ ଡି ମଧ୍ୟ ସେଥିରେ ଆଡ଼୍ ହେବ, ତା ସହିତ ତେଲ ଆମର ଆହୁରି ଇଫେକ୍ଟିଭ୍ ହେଇଯିବ। ତେଣୁ ଏମିତି 3 ଦିନ ରଖି ସାରିଲା ପରେ ଖରାରେ ତାକୁ ଆପଣ ପ୍ରଥମେ କେଶକୁ ଧୋଇ ନିଅନ୍ତୁ, ତାପରେ ତେଲକୁ ଆପ୍ଲାଏ କରନ୍ତୁ, ବହୁତ ଭଲ ଭାବରେ ଜେଣ୍ଟଲି ମସାଜ କରନ୍ତୁ ପୁରା କେଶରେ ମଧ୍ୟ, ସ୍କାଲ୍ପରେ ମଧ୍ୟ, ମୂଳରୁ ତଳ ପର୍ଯ୍ୟନ୍ତ କେଶକୁ ଭଲ ଭାବରେ ମସାଜ କରନ୍ତୁ। ଯଦି ସମ୍ଭବ ଆପଣ ଆକୁ ରାତିରେ ଆପ୍ଲାଏ କରିକି ଛାଡ଼ିଦେବେ, ସକାଳେ ଚାହିଁଲେ ଆପଣ କେଶକୁ ଧୋଇ ନେଇପାରନ୍ତି। ଯଦି ଆପଣଙ୍କୁ ତା'ର ସ୍ମେଲ୍ ଭଲ ଲାଗୁନି ବା ଚୁଟି ବହୁତ ଥିକ୍ ଥିକ୍ ଲାଗୁଛି, ଅଏଲ୍ ଲଗାଇ ସାରିଲା ପରେ, ତେଲ ଲଗାଇ ସାରିଲା ପରେ ଚୁଟି ଆମର ଥିକ୍ ଥିକ୍ ଲାଗିଥାଏ, ତେଣୁ ଆପଣ ଚାହିଁଲେ ତାକୁ ଭଲ ସାମ୍ପୁରେ, ହର୍ବାଲ୍ ସାମ୍ପୁରେ କେଶକୁ ସକାଳେ ଧୋଇ ନେଇପାରିବେ। ତେବେ ଯଦି ୟାକୁ ଆପଣ ଦିନବେଳେ ଲଗାଇବା ପାଇଁ ଚାହୁଁଛନ୍ତି, ଗାଧୋଇବା ଆଗରୁ ଆପଣ ୟାକୁ ଲଗାଇ ଦେଇପାରନ୍ତି, ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ ଲଗେଇକି, ଭଲ ଭାବରେ ମସାଜ କରିବେ, ଯେମିତି ତେଲ ଆମର ସ୍କାଲ୍ପରେ, ଚୁଟି ମୂଳରେ ଅବଜର୍ଭ କରିବ, ତାହେଲେ ଯାଇକି ସେ କାମ କରିପାରିବ, ତାର ଗୁଡନେସ୍ ଆମର କେଶ ମୂଳରେ ଆସିବ, ସ୍କାଲ୍ପରେ ଆସିବ। ତେଣୁ ୟାକୁ ଏମିତି କଣ୍ଟିନ୍ୟୁଅସଲି ସପ୍ତାହରେ ଆଟଲିଷ୍ଟ 2 ଦିନ ଲଗାନ୍ତୁ, 2 ଦିନ ମାନେ 2-3 ଦିନ ଭିତରେ ଆଉ ଥରେ ଲଗାଇ ନେବେ। ତାପରେ କଣ୍ଟିନ୍ୟୁଅସଲି ୟାକୁ ମାସେ ଲଗେଇକି ଦେଖନ୍ତୁ, ଗ୍ୟାରେଣ୍ଟି ସହିତ କହିବି ଆପଣଙ୍କର କେଶକୁ ମୋଟା କରିବ, ଲମ୍ବା କରିବ, କେଶ ଯଦି ଝଡ଼ୁଥିବ ଝଡ଼ିବା ମଧ୍ୟ ଧୀରେ ଧୀରେ କମ୍ ହେଇଯିବ, ତା ସହିତ ଡିପଲି ନ୍ୟାଚୁରାଲି କଳା କରିବ, ଯାହାକି ଖସା ତେଲ ଓ ଜଡ଼ା ତେଲ କରିଥାଏ। ଏହି ତେଲକୁ ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ ଆପ୍ଲାଏ କରିପାରିବେ, ଲଗାଇ ପାରିବେ, ଏହାର ରେଜଲ୍ଟ ମଧ୍ୟ ପାଇପାରିବେ। ତେବେ ନିଶ୍ଚିତ ଭାବରେ ଇଏ ଆପଣଙ୍କ କେଶକୁ, ଯେଉଁଟା ଆମର ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ କି ଆମ କେଶ ଲମ୍ବା ହେଉ, କଳା ହେଉ, ମୋଟା ହେଉ, ବିଲକୁଲ ବି ଝଡ଼ୁନି କି ପାଚୁନି, ତ ନିଶ୍ଚିତ ଭାବରେ ତାର ରେଜଲ୍ଟ ପାଇବେ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।